ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ନୂଆଖାଇ ଭେଟଘାଟ ଏକ ନିଆରା ପରମ୍ପରା ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବହୁଲବାଳି ଗାଁରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗାଁର ମା କଙ୍କାଳୀ ଗଣେଶ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ସଭାପତି ହେମନ୍ତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଆଶିଷ କୁମାର ସାହୁ, ସମ୍ମାନିତ ଅତିଥି ସାମ୍ବାଦିକ ବୈଦ୍ୟ ହୋତା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କଲ୍ୟାଣୀ ବିଶ୍ୱାଳ, ଓଡ଼ିଶା ଡ୍ରାଇଭର ମହାସଂଘ କଣ୍ଟାମାଳ ସଭାପତି ଅଞ୍ଜନ କୁମାର ପଟ୍ଟନାୟକ, ସାମ୍ବାଦିକ ଅକୁର ବେହେରା, ସାମ୍ବାଦିକ ଅବୁ ଖାନ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚ ପରିଚାଳନା, ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଶାନ୍ତ କୁମାର ପ୍ରଧାନ। ନୂଆଖାଇର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ଗାଁରେ ଭାଇଚାରା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ ଅତିଥିଗଣ। ସାନମାନେ ବରିଷ୍ଠମାନଙ୍କୁ ଜୁହାର ଭେଟ କରିଥିବା ବେଳେ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିଥିଲେ। ପରେ ଗାଁର ଛୋଟ ବଡ଼ ପୁଅ ଝିଅ 25 ଗୋଟି ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେପାଳ ବାଗ, ସରୋଜ ବର୍ଗତି, ସଞ୍ଜୀବ ବର୍ଗତି, ସୁଗ୍ରୀବ ଭୋଇ, ଅଚ୍ୟୁତା ମହାକୁଡ଼, ସୁଦାମ ଭୋଇ, ସୂର୍ଯ୍ୟନାରାୟଣ ମହାକୁଡ଼, ଜଗନ୍ନାଥ ଭୋଇ ସହଯୋଗ କରିଥିବା ବେଳେ ଦୀର୍ଘ 3 ଘଣ୍ଟା ଧରି ନୃତ୍ୟର ମଜା ନେଇଥିଲେ ଦର୍ଶକ। Bureau report, Rio news.